Hello friends, welcome back to the channel and I hope you all are doing good. So friends, ତ ଆଜି ଗୋଟେ ମୁଁ ଆପଣମାନଙ୍କୁ କ୍ୱିକ୍ ରେସିପି ସେୟାର କରିବି, ଯେଉଁଟା ହେଉଛି ଗ୍ରୀନ୍ ଗ୍ରେପ୍ସର ଜୁସ୍। ତ ଇଜି ୱେରେ କେମିତି ବନେଇବେ, ତ ଚାଲନ୍ତୁ। ବହୁତ କମ୍ ଟାଇମ୍ ଲାଗିବ ଜୁସ୍ ବନେଇବା ପାଇଁ ଆଉ ଏଇଟା ବହୁତ ହେଲ୍ଦି। ତ ଦେଖନ୍ତୁ, ମୁଁ ଗ୍ରୀନ୍ ଗ୍ରେପ୍ସ ନେଇଛି, ଯେଉଁଟାକି ଭଲସେ ଏବେ କ୍ଲିନ୍ କରିଦେବି ୱାଟରରେ। ତ ଏଇଟା ଭଲସେ ୱାଶ୍ କଲା ପରେ ଏବେ ମୁଁ ଗୋଟେ ଜାଗାକୁ ଏଇଟା କାଢ଼ି ଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଭଲସେ କ୍ଲିନ୍ କରିଦେଲି, ଏବେ ଗୋଟେ ଜାଗାରେ କାଢ଼ି ଦେଇଛି। ଆଣ୍ଡ ଜୁସ୍ ପାଇଁ ମୋତେ ଆଉ କ'ଣ ଦରକାର, ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ଏଇଟା ସୁଗାର ମୁଁ ନେଇଛି। ଆପଣ ଟେଷ୍ଟ ୱାଇଜ୍ ଆପଣ ସୁଗାର ଆଡ଼୍ କରିବେ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଆଇସ୍ ରଖିଛି ଆଉ ଆଇସ୍ ବି ଥଣ୍ଡା ଲାଗିବ ଟିକେ, ଜୁସ୍ଟା ଯେହେତୁ ଥଣ୍ଡା ନ ଲାଗିଲେ ଭଲ ଲାଗିବନି। ଆଣ୍ଡ ଲେମନ୍ ରଖିଛି। ତ ଏତିକି ଜିନିଷରେ ଜୁସ୍ଟା ହେଇଯିବ, ବହୁତ କମ୍ ଟାଇମ୍ରେ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ବତାଉଛି କେମିତି ପ୍ରୋସେସ୍ରେ ବନେଇବେ ଜୁସ୍ଟା। ତ ଦେଖନ୍ତୁ, ଗ୍ରେପ୍ସଟା ପୁରା କ୍ଲିନ୍ ହେଇଯାଇଛି and sugar ready, ice, lemon ସବୁ ମୁଁ ପାଖରେ ରଖିଦେଇଛି। ତ ଏବେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡର କପ୍ ରେଡ଼ି ଆଣ୍ଡ ମୁଁ ୟା ଦେହରେ ଏବେ ଯେତିକି ଅଙ୍ଗୁର ସବୁ ଧୋଇକି ରଖିଥିଲି, ସବୁ ୟା ଦେହରେ ଏବେ ରଖିଦେଉଛି। ଦେନ୍ ୟା ଦେହରେ ମୋର ସୁଗାର ଆଡ଼୍ କରିବି। ତ ସୁଗାରଟା ଆପଣ ଟେଷ୍ଟ ୱାଇଜ୍ ନେବେ, କ୍ୱାଣ୍ଟିଟି ହିସାବରେ ଆପଣ ସୁଗାର ଆଡ଼୍ କରିବେ। ଆଣ୍ଡ ୱାଟର୍ ତ ଦରକାର ନାହିଁ, because ଏଥିରେ ଯେହେତୁ ଜୁସ୍ ହିଁ ବାହାରିବ ଗ୍ରାଇଣ୍ଡ ହେଲା ପରେ। ଆଣ୍ଡ ଏଥିରେ ମୁଁ କିଛିଟା ଆଇସ୍ କ୍ୟୁବ୍ସ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଇନଗ୍ରେଡ଼ିଏଣ୍ଟସ୍ ହେଇଗଲା। ଫାର୍ଷ୍ଟ ଗ୍ରେପ୍ସ ଆଡ଼୍ କଲି, ଦେନ୍ ଚିନି ଆଣ୍ଡ ଦେନ୍ ତା ଦେହରେ ଆଇସ୍ କ୍ୟୁବ୍ସ କିଛିଟା ଆଡ଼୍ କରିଦେଲି। ଏବେ ଏଇଟାକୁ ଗ୍ରାଇଣ୍ଡ କରିଦେବା। ତ ଭଲସେ ଗ୍ରାଇଣ୍ଡ ହେଲା ପରେ ପୁଣି ମୁଁ ନେକ୍ସଟ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ଆଣ୍ଡ ଏବେ ଜୁସ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଜୁସ୍ ବହୁତ ବଢ଼ିଆରେ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍ କ'ଣ କରିବା, ଚାଲନ୍ତୁ ଦେଖାଉଛି। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଟାକୁ ଗୋଟେ ଜାଗାରେ କାଢ଼ିବା ଆଣ୍ଡ ଗୋଟେ ଜାଲି ସାହାଯ୍ୟରେ ଏଇଟାକୁ ଢାଳିବା, ସୋ that ଯେଉଁ ଖଦା ଗୁଡ଼ା ଥିବ ସେଇଟା ବାହାରିଯିବ। ତାକୁ ଗୋଟେ ସ୍ପୁନରେ ଗୋଳେଇବେ, ତ ସେଇଟା ଆରାମସେ ବାହାରିଯିବ। ତ ଦେଖନ୍ତୁ, ମୁଁ କେମିତି କରୁଛି। ଗୋଟେ ସ୍ପୁନରେ ଭଲସେ ଘାଣ୍ଟୁଛି। ତ ଟିକେ ସମୟ ପରେ ସେ ଜୁସ୍ ଗୁଡ଼ା ଭଲସେ ବାହାରିଯିବ ଆଣ୍ଡ ଆମର ଯେଉଁ ଏକ୍ସଟ୍ରା ଖଦା ଗୁଡ଼ା ବାହାରିବ, ସେଇଟା ଆମେ ଫୋପାଡ଼ି ଦେବା। ଆଣ୍ଡ ଏବେ ଦେଖନ୍ତୁ, ମୋର ଜୁସ୍ ରେଡ଼ି। ଆଉ ଲାଷ୍ଟରେ ମୁଁ ୟା ଦେହରେ ଟିକେ ଲେମନ୍ ଆଡ଼୍ କରିଦେବି। ଆଣ୍ଡ ମୁଁ ସଲ୍ଟ ଆଡ଼୍ କରୁନି, ଆପଣ ଚାହିଁଲେ ଟିକେ ସଲ୍ଟ ଆଡ଼୍ କରିପାରିବେ, ଯାହାକୁ ଟିକେ ଲୁଣ ଇଚ୍ଛା। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଜୁସ୍। ତ ଏବେ ମୁଁ ଯେମିତି କହିଲି, ଲେମନ୍ ଟିକେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁସ୍ ତ ରେଡ଼ି ହେଇଗଲା। ଏବେ ମୁଁ ଗାର୍ନିସିଂରେ ଟିକେ ଦେଖନ୍ତୁ ଗ୍ରେପ୍ସ କଟ୍ କରିକି ଏମିତି ଗ୍ଲାସ୍ରେ ଲଗେଇ ଦେଉଛି, ଟିକେ ଭଲ ଦେଖାଯିବ ବୋଲି। ଆଉ ଏବେ ଜୁସ୍ଟାକୁ ଏଥିରେ କାଢ଼ିଦେବା ଆଣ୍ଡ ଏନ୍ଜୟ କରିବା ଆମର ଗ୍ରେପ୍ସ ଜୁସ୍। ତ ଆପଣମାନଙ୍କୁ କେମିତି ରେସିପି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଏ ଗ୍ଲାସ୍ରେ କିଛିଟା ଆଇସ୍ କ୍ୟୁବ୍ ଆଡ଼୍ କରୁଛି, ଦେନ୍ ୟା ଦେହରେ ଜୁସ୍ଟା ଢାଳିଦେବି। ତ ହୋପଫୁଲି ଆପଣମାନଙ୍କୁ ମୋର ଜୁସ୍ ରେସିପି ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.